Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଯେଉଁ ନମ୍ବର ସିଷ୍ଟମ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଥିଲେ, ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ କେତୋଟି କୋଶ୍ଚିନ୍ ଆନ୍ସର୍ ତୁମର ଡିସ୍କସନ୍ କରିଛେ। ଆଜି ତା ନେକ୍ସଟରୁ ଆଉ ତୁମର ଯାହା କୋଶ୍ଚିନ୍ ଆନ୍ସର୍ ସବୁ ବାକି ରହିଯାଇଛି, ସେଇ ସବୁ ଡିସ୍କସନ୍ କରିବା। ଆଉ ମଧ୍ୟ ଆମେ ଏହାର ଥିଓରି କ୍ଲାସ୍ କରିସାରିଛେ ଆଉ କୋଶ୍ଚିନ୍ ଆନ୍ସର୍ ବି ଅଳ୍ପ ଡିସ୍କସନ୍ କରିସାରିଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ ବା ଦେଖିବାକୁ ଚାହୁଁଛ, ତାହେଲେ ତୁମକୁ ପ୍ଲେ ଲିଷ୍ଟରେ ମ୍ୟାଥମେଟିକ୍ସ କଣ୍ଟେଣ୍ଟ ନାଁରେ ଗୋଟେ ପ୍ଲେ ଲିଷ୍ଟ ମିଳିଯିବ। ସେ ପ୍ଲେ ଲିଷ୍ଟ ଓପନ୍ କଲେ ତୁମକୁ ନମ୍ବର ସିଷ୍ଟମ୍ର ଥିଓରି କ୍ଲାସ୍ ଆଉ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ ପୁରା ଫାଷ୍ଟରୁ ମିଳିଯାଇପାରିବ। ତାହେଲେ ଆଜି ଆମେ ଆଉ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ରୂପେ ଦେଖନ୍ତୁ, କାହିଁକିନା ଏସବୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏମିତି ଟାଇପ୍ର ହିଁ କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିଥାଏ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ରୂପେ ଦେଖନ୍ତୁ। ତାହେଲେ ଷ୍ଟାର୍ଟ କରିବା। ଦେଖ, ତୁମର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି? ଫାଷ୍ଟ କୋଶ୍ଚିନ୍ ତୁମର ଅଛି, ପରିମେୟ ସଂଖ୍ୟାକୁ କେତୋଟି ରୂପରେ ପ୍ରକାଶ କରାଯାଇପାରେ? ତାହେଲେ ତୁମର ଆନ୍ସର୍ ହେବ ଦୁଇଟି ରୂପ, ଗୋଟେ ଆମର ଦଶମିକ ରୂପ ଆଉ ଗୋଟେ ଭଗ୍ନ ସଂଖ୍ୟାର ରୂପ। ମାନେ ଆମେ ଦଶମିକ ସଂଖ୍ୟାକୁ ବି ପରିମେୟ ସଂଖ୍ୟା କହିଥାଉ ଆଉ ଭଗ୍ନ ସଂଖ୍ୟାକୁ ବି ପରିମେୟ ସଂଖ୍ୟା କହିଥାଉ। ସେଥିପାଇଁ ତୁମର ଆନ୍ସର୍ ହେବ ଦୁଇଟି ରୂପରେ ପ୍ରକାଶ କରାଯାଇପାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜେଡ୍ ସେଟ୍ରେ କେଉଁଟି ସତ୍ୟ? ତାହେଲେ ତୁମକୁ ଅପସନ୍ ଦେଇଛି ଯୋଗାତ୍ମକ ଅଭେଦ 0, ଗୁଣନାତ୍ମକ ଅଭେଦ 0, ଯୋଗାତ୍ମକ ଅଭେଦ 1 ନା ଯୋଗାତ୍ମକ ବିଲୋମୀ -1। ତାହେଲେ ତୁମର ଏଠି ଆନ୍ସର୍ ହେବ କ'ଣ? ଦେଖ, ଆ ଭିତରୁ କେଉଁ ଅପସନ୍ଟି ତୁମକୁ ଠିକ୍ ଲାଗୁଛି ବା କେଉଁଟି ସତ୍ୟ? ଆମର ଯୋଗାତ୍ମକ ଅଭେଦ ହେଉଛି 0। ଏଠି ପଚାରିଛି ଜେଡ୍ ସେଟ୍ରେ, ମାନେ ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ରେ। ଆମେ ପଢ଼ିଛେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯେଉଁ ଯୋଗ ପ୍ରକ୍ରିୟାର ଧର୍ମରେ ଆମେ ପଢ଼ିଥିଲେ ଆମର ଜିରୋକୁ ଯୋଗାତ୍ମକ ଅଭେଦ ବୋଲି କହିଥାଉ। କିନ୍ତୁ ଏଇସବୁ ଅପସନ୍ ଭୁଲ ଅଛି। ଗୁଣନାତ୍ମକ ଅଭେଦ ଆମର ଜିରୋ ନୁହଁ, ଆମର ଗୁଣନାତ୍ମକ ଅଭେଦ ଜିରୋ ନୁହଁ, 1। ସେମିତି ଯୋଗାତ୍ମକ ଅଭେଦ ଆମର 0, 1 ବି ନୁହଁ। ଆଉ ଯୋଗାତ୍ମକ ବିଲୋମୀ -1 ସେମିତି ଆମେ କହିନଥାଉ। ଆମେ ଗୋଟେ ସଂଖ୍ୟା ନେଇଥାଉ 2, 2ର ଯୋଗାତ୍ମକ ବିଲୋମୀ -2 ଆଉ -2ର ଯୋଗାତ୍ମକ ବିଲୋମୀ 2, ଏହିପରି ଭାବରେ ଆମେ କହିଥାଉ। କିନ୍ତୁ ଆମର ଏଇ ଅପସନ୍ଟା ଠିକ୍ ଅଛି, ଯୋଗାତ୍ମକ ଅଭେଦ, ଆମେ ଜିରୋକୁ ଯୋଗାତ୍ମକ ଅଭେଦ ବୋଲି କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5.7 ବାରକୁ ପରିମେୟ ରୂପରେ ପ୍ରକାଶ କର। ତାହେଲେ ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆମେ ପ୍ରିଭିୟସ୍ କ୍ଲାସ୍ରେ କରିଛେ। ତୁମର ଥିଓରି କ୍ଲାସ୍ରେ ଆମେ ଏହିପରି କ୍ୱେଶ୍ଚିନ୍ ବହୁତ ଡିସ୍କସନ୍ କରିଛେ। ତାହେଲେ ୟାକୁ ତୁମେ ପ୍ରଥମେ କେମିତି କରିବ ଦେଖ। ପ୍ରଥମେ 5.7 ବାରକୁ ଆମେ ଏକ୍ସ ନେଇଯାଉଥିଲେ ଆଉ x equal to 5.7 bar, 7 bar ମାନେ 7 ଅସରନ୍ତି, ମାନେ 7 ଅସଂଖ୍ୟଟି ଅଛି। ସେଥିପାଇଁ 5.777 ଏମିତି ଡଟ୍ ଡଟ୍ କି ଲେଖିଦେବା। ତାପରେ 10x ନେଇଯିବା। 10x ହେଲେ ଆମର ଗୋଟେ 7 5 ପଟକୁ ପଳେଇ ଆସିବ ବା ଦଶମିକର ଏପଟକୁ ପଳେଇ ଆସିବ। ସେଥିପାଇଁ 10x ହେଇଯିବ 557.777 dot dot। ତାପରେ 10xରୁ ଏକ୍ସ ମାଇନସ୍ କରିଦେବା ଆଉ 57 ପଏଣ୍ଟ ଯେଉଁ 777 ମାଇନସ୍ 5.777କୁ ମାଇନସ୍ କରିଦେବା, ଯେଉଁଟାକି ତୁମର 7 7 ସବୁ କଟିଯିବ ଆଉ 10x minus X ହେଇଯିବ 9x ଆଉ 57ରୁ ମାଇନସ୍ 5 ହେଲେ 52 ହେବ। ଆଉ ଏଇ ଯେଉଁ ପଏଣ୍ଟ ଏପଟେ ଯେଉଁ 7 ସବୁ ଅଛି, ସେ 7 ସବୁ କଟିଯିବ। ତାହେଲେ ଆମର 9x equal to 52 ହେଇଗଲା। ତାପରେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 52/9। ତାହେଲେ ତୁମେ ମୁଁ କ'ଣ କହିଲି ବୁଝିପାରିଲ କି ନାହିଁ? ଯଦି ନ ବୁଝିପାରିଲ, ମୁଁ ସାଇଡ଼୍ରେ ତୁମକୁ ଏକ୍ସପ୍ଲାନେସନ୍ ଦେଇଦେଇଛି, ତୁମେ ଏକ୍ସପ୍ଲାନେସନ୍ ଦେଖିଲେ ଭଲସେ ବୁଝିଯାଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1/2, 2/3, 3/5 ଆଉ 4/7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି କେଉଁଟି? ତାହେଲେ ବୃହତ୍ତମ ପରିମେୟ ସଂଖ୍ୟା ଆମେ କିପରି ଜାଣିଥାଉ? ପ୍ରଥମେ ଆମେ ଯେଉଁ ଆମର ସବୁ ହରମାନଙ୍କର ଲସାଗୁ ନେଇଯାଇଥାଉ, ମାନେ 2, 3, 5 ଆଉ 7, ଏଇଠି ଏଇଗୁଡ଼ିକ ସବୁ ହେଉଛି ହର। ତାହେଲେ ଆର ଆମେ ଯଦି ଲସାଗୁ ବାହାର କରିଦେବା, ତୁମେ ଲସାଗୁ ବାହାର କରିଦିଅ ଖାତାରେ, ବାହାର କରିଦେଲେ ତୁମର ଲସାଗୁ ହେଇଯିବ 210। ତାପରେ ଆମର ଲସାଗୁ ବାହାରିଗଲା 210। ଆମେ ତାକୁ ସମସ୍ତଙ୍କୁ ତାପରେ ଯେଉଁ ଆମର ଚାରୋଟି ପରିମେୟ ସଂଖ୍ୟା ଅଛି, ତାକୁ ସମହରରେ ପରିଣତ କରିଦେବା। ମାନେ 1/2କୁ 2ରେ ଆମେ କେତେ ଗୁଣିଲେ 210 ହେବ? ମାନେ 2ରେ 105 ଗୁଣିଲେ ଆମର 210 ହେବ। ସେଥିପାଇଁ 1/2ର 2ରେ 105 ଗୁଣିବା, 1ରେ ବି 105 ଗୁଣିବା। ସେମିତି 2/3 ନେକ୍ସଟ ପରିମେୟ ସଂଖ୍ୟା, ସେମିତି 3ରେ କେତେ ଗୁଣିଲେ ଆମର 210 ହେବ? ସେମିତି 3ରେ ଆମର 70 ଗୁଣିଲେ 210 ହେବ। ସେଥିପାଇଁ 3ରେ ଆମେ ତଳେ 70 ଯେହେତୁ ଗୁଣିବା, ଉପରେ 2ରେ ବି 70 ଗୁଣିବା। ତାପରେ ସେମିତି 3/5, 4/7, ତମେ ସେମିତି କରିକି ଦେଖିପାରିବ। ଦେଖି ସାରିଲା ପରେ ତ ଆମର ଯେଉଁ ଭଗ୍ନାଂଶକୁ ଆମେ ଯେଉଁ ସମହରରେ ପ୍ରକାଶ କଲେ, ସେଇ ଚାରିଟା ଭଗ୍ନାଂଶ ଭିତରୁ ଦେଖିବ କାହାର ଲବ ବଡ଼। ଯାହାର ଲବ ବଡ଼ ସେଇଟା ହିଁ ହେଉଛି ଆମର ବୃହତ୍ତମ ପରିମେୟ ସଂଖ୍ୟା। ତାହେଲେ ଏଠି ଆମର କାହାର ଲବ ବଡ଼? ଲବ ବଡ଼ ଏଠି ଆମର 140/210। ଏଇ ଭଗ୍ନାଂଶଟିରେ ଯେଉଁ 140 ଏଇଟା ସମସ୍ତଙ୍କଠୁ ବଡ଼, ସେଥିପାଇଁ ଯେଉଁ 140/210 ଆମେ ଯେଉଁଥିରୁ ପାଇଛେ ବା 2/3କୁ ଆମେ ସମହରରେ ପ୍ରକାଶ କରିକି 140/210 ପାଇଛେ, ସେଥିପାଇଁ ତୁମର ଆନ୍ସର୍ ହେବ 2/3 ହେଉଛି ଆମର ବୃହତ୍ତମ ପରିମେୟ ସଂଖ୍ୟା। ତାହେଲେ ତୁମର ଅପସନ୍ ହେଉଛି 2/3, ତୁମର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, a to the power n ସଂକେତକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ତୁମର ଅପସନ୍ କ'ଣ ଦେଇଛି ଦେଖ, ଆର୍ଯ୍ୟଭଟ୍ଟ, ଡେସ୍କାର୍ଟେସ୍, ଗାଲିଲିଓ ନା ଲାମ୍ବର୍ଟ। ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ତୁମର a to the power n ସଂକେତକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ତୁମର ଆନ୍ସର୍ ହେବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ସଂଖ୍ୟାର ବ୍ୟୁତ୍କର୍ମକୁ ଉକ୍ତ ସଂଖ୍ୟାର କ'ଣ ବୋଲି କୁହାଯାଏ? ତାହେଲେ ଗୋଟିଏ ସଂଖ୍ୟାର ବ୍ୟୁତ୍କର୍ମ, ଆମେ ବ୍ୟୁତ୍କର୍ମ କ'ଣ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ ବା ତୁମର ଥିଓରି କ୍ଲାସ୍ରେ। ତାହେଲେ ଗୋଟିଏ ସଂଖ୍ୟାର ବ୍ୟୁତ୍କର୍ମକୁ ଆମେ ତା'ର ଗୁଣନାତ୍ମକ ବିଲୋମୀ କହିଥାଉ। ମାନେ ଆମର ଯେଉଁ 2ର ବ୍ୟୁତ୍କର୍ମ ହେଉଛି 1/2 ବା 2ର ଗୁଣନାତ୍ମକ ବିଲୋମୀ ହେଉଛି 1/2, ସେଇଟା ହିଁ ସେଇ ଗୁଣନାତ୍ମକ ବିଲୋମୀକୁ ଆମେ ବ୍ୟୁତ୍କର୍ମ ବୋଲି କହିଥାଉ। ତାହେଲେ ତୁମର ସେ ଗୋଟିଏ ସଂଖ୍ୟାର ବ୍ୟୁତ୍କର୍ମକୁ ଆମେ ତା'ର ଗୁଣନାତ୍ମକ ବିଲୋମୀ ବୋଲି କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2/-9ର ଯୋଗାତ୍ମକ ବିଲୋମୀ କେତେ? ତାହେଲେ ଆମେ ଏଇଟା ଜାଣିଥିଲେ, ଯୋଗାତ୍ମକ ବିଲୋମୀ ଆମେ ପଢ଼ିଛେ, ମାନେ ଯେମିତି 2ର ଯୋଗାତ୍ମକ ବିଲୋମୀ -2, ସେମିତି 2/-9ର ଯୋଗାତ୍ମକ ବିଲୋମୀ ହେଇଯିବ 2/9। ତାହେଲେ ଏଠି ତୁମର କିନ୍ତୁ ଅପସନ୍ରେ 2/9 ନାହିଁ, କିନ୍ତୁ ଏଇ ସି ଅପସନ୍ ଦେଖ, ଏଠି ତୁମର ଅଛି -2/-9। ତାହେଲେ ଏଠି ଯଦି ଆମର ମାଇନସ୍ ମାଇନସ୍ ଆମେ କ୍ୟାନସେଲ୍ କରିଦେବା ଉପରୁ ଆଉ ତଳୁ, ତାହେଲେ ତୁମର ଆନ୍ସର୍ ବାହାରିଯିବ 2/9। ସେଥିପାଇଁ ତୁମର ଆନ୍ସର୍ ହେବ ଏଠି ଅପସନ୍ ସି, -2/-9। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1309 ଏଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? ତାହେଲେ ଆମର 5, 3, 11 ଆଉ 7 ଆମେ ସବୁ ବିଭାଜ୍ୟତା ସୂତ୍ର ପଢ଼ିଥିଲେ। 5ର ବିଭାଜ୍ୟତା ସୂତ୍ର ଆମେ କ'ଣ ପଢ଼ିଥିଲେ? ଯାହାର ଏକକ ଘରେ 0 କିମ୍ବା 5 ଥିବ ସେଇଟା ଆମେ 5 ଦ୍ୱାରା ବିଭାଜ୍ୟ ବୋଲି ଜାଣିଥିଲେ। ସେମିତି 3ର ବିଭାଜ୍ୟ ସୂତ୍ର ଆମେ ପଢ଼ିଥିଲେ, ଯେଉଁ ଆମର ଅଙ୍କ ଗୁଡ଼ାକ ଅଛି, ମାନେ 1309, 1, 3 ଆଉ 9କୁ ମିଶାଇ ଦେଲେ ଯଦି ତା'ର ମିଶାଣ ଫଳ 3 ଦ୍ୱାରା ଭାଗ ହେବ, ତାହେଲେ ଆମେ ଜାଣିବା ଯେ ଏଇଟା 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଗୁଡ଼ାକ ଦେଖ, 5 ଦ୍ୱାରା ବିଭାଜ୍ୟ, ଏଠି ଆମର ସାଇଡ଼୍ରେ 0 କିମ୍ବା 5 ନାହିଁ, ସେଥିପାଇଁ 5 ଦ୍ୱାରା ବିଭାଜ୍ୟ ହେବନି। 3 ଦ୍ୱାରା ବି ବିଭାଜ୍ୟ ହେବନି, କାହିଁକିନା 3 1 4, 4 9 13, 13 3 ଦ୍ୱାରା ବିଭାଜ୍ୟ ନୁହଁ। ତାପରେ ଦେଖ 11 ଦ୍ୱାରା ବିଭାଜ୍ୟ କି ନାହିଁ, ଆମେ ପଢ଼ିଥିଲେ 11 ଦ୍ୱାରା ବିଭାଜ୍ୟ ହେଲେ ଆମର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଆଉ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତର, ମାନେ 9 ମିଶାଣ 3 12, 12ରୁ 1 ଫେଡ଼ିଦେଲେ 1 ମିଶାଣ 0 ହେଉଛି 1, ମାନେ 12ରୁ 11 ଫେଡ଼ିଦେଲେ ଆମର ହେଇଯିବ 11, ଆଉ 11ଟା ଆମର 11 ଦ୍ୱାରା ବିଭାଜ୍ୟ। ତାହେଲେ ତୁମର ଆନ୍ସର୍ ହେବ କ'ଣ? 1309 11 ଦ୍ୱାରା ବିଭାଜ୍ୟ। ତୁମେ ଏମିତି ନ ହରିକି ଯଦି ଏମିତି ସୂତ୍ର ଅନୁଯାୟୀ ଦେଖିବ, ତୁମର ବହୁତ ଟାଇମ୍ ବି ସେଭ୍ ହେବ ଆଉ ତୁମେ ସହଜରେ ବି ଜାଣିପାରିବ ଯେ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ। ତାହେଲେ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଗୋଟିଏ ଡ୍ୟାସ୍ ବା ଅପସନ୍ ଦେଇଛି ଗଣନ ସଂଖ୍ୟା ନା ସ୍ୱାଭାବିକ ସଂଖ୍ୟା ନା ଅପରିମେୟ ସଂଖ୍ୟା ନା ପରିମେୟ ସଂଖ୍ୟା। ତାହେଲେ ଆମର ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ସର୍ବଦା କ'ଣ ହୋଇଥାଏ? ସେଇ ପରିମେୟ ସଂଖ୍ୟା ହିଁ ହୋଇଥାଏ, ଏଇଟା ତୁମେ ଜାଣିଛ। ତାପରେ ନେକ୍ସଟ ଦେଖ, କେଉଁ ପରିମେୟ ସଂଖ୍ୟାର ବ୍ୟୁତ୍କର୍ମ ନାହିଁ? ତାହେଲେ ଏଇ ଯେଉଁ ଆମକୁ 0 ନା 3 ନା 10 ନା 15/39, ଆ ଭିତରୁ କେଉଁ ପରିମେୟ ସଂଖ୍ୟାର ଆମର ବ୍ୟୁତ୍କର୍ମ ନାହିଁ? ତୁମର ଆନ୍ସର୍ ହେବ 0। ଜିରୋର ଆମର ବ୍ୟୁତ୍କର୍ମ ନାହିଁ, କାହିଁକିନା ଜିରୋର ବ୍ୟୁତ୍କର୍ମ ସେଇ 0 ବା ତାର ଆମେ ବ୍ୟୁତ୍କର୍ମ ନାହିଁ ବି ବୋଲି ମଧ୍ୟ କହିଥାଉ। କିନ୍ତୁ 3ର ବ୍ୟୁତ୍କର୍ମ 1/3, ସେମିତି 10ର ବ୍ୟୁତ୍କର୍ମ 1/10, 15/39ର ବ୍ୟୁତ୍କର୍ମ ତାକୁ ଓଲଟେଇ ଦେଲେ 39/15, କିନ୍ତୁ ଜିରୋର ବ୍ୟୁତ୍କର୍ମ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2/3, 5/7 ଓ 12/21 ସଂଖ୍ୟାରେ ଥିବା ବଡ଼ ସଂଖ୍ୟା ସ୍ଥିର କର। ତାହେଲେ ଏଠି ଆମେ ବଡ଼ ସଂଖ୍ୟା କେଉଁଟି କେମିତି ଜାଣିବା? ପ୍ରଥମେ 3 ଆଉ 7 ଆଉ 21ର ଲସାଗୁ ନେଇଯିବା। ଲସାଗୁ ନେଇଗଲେ ସେଟାର ହେଇଯିବ ଲସାଗୁ 21, କାହିଁକି ନା 3 ଆଉ 7 ଯେହେତୁ 21 ଦ୍ୱାରା ବିଭାଜ୍ୟ ହେଉଛି, ସେଥିପାଇଁ ଲସାଗୁ ହେଇଯିବ 21। 21 ହେଲା ପରେ ତିନୋଟି ଯାକକୁ ଆମେ ସମହର କରିଦେବା, ସମହରରେ ପରିଣତ କରିଦେବା, ମାନେ 2/3 କି ଗୁଣିଦେବା 7ରେ, ଗୁଣିଦେଲେ ହେଇଯିବ 14/21, 5/7କୁ ସେମିତି 3ରେ ଗୁଣିଦେବା, ଗୁଣିଦେଲେ ହେଇଯିବ 15/21। ଆଉ ଏଇଟା ରହିଲା ଆମର 12/21। ତାହେଲେ ଆ ଭିତରୁ ବଡ଼ ଆମର ହେଉଛି 5/7, କାହିଁକିନା ସବୁଠାରୁ ଲବ ବଡ଼ 15, ଆଉ 15 ଆମେ 5/7କୁ ହିଁ ସମହର କରିକି 15/21ରେ ପ୍ରକାଶ କରିଛେ। ତାହେଲେ ତୁମର ଆନ୍ସର୍ ହେବ 15/21ର ଆମର ଯେଉଁ ଆମେ ଭଗ୍ନାଂଶରେ ପରିଣତ ସମହରରେ ପ୍ରକାଶ କରିଥିଲେ 5/7ରୁ, ସେଥିପାଇଁ ତୁମର ଆନ୍ସର୍ ହେବ 5/7। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 0.131କୁ ପି ବାଇ କ୍ୟୁ ପରିମେୟ ରୂପରେ ପ୍ରକାଶ କର। ତାହେଲେ ଏଠି ଆମେ ପ୍ରଥମେ 131କୁ ଉପରେ ଲେଖିଦେବା ଆଉ ଦେଖିବା ଯେ କେତୋଟି ଏଠି ଆମର ଅଙ୍କ ଅଛି ଦଶମିକ ପରେ। ଦଶମିକ ପରେ ଆମର ତିନୋଟି ଅଙ୍କ ଅଛି, ସେଥିପାଇଁ ତଳେ ଏକରେ ସେତିକିଟା ଶୂନ ଦେଇଦେବା, ତାହେଲେ ବା ଜିରୋ ଦେଇଦେବା। ତାପରେ ତା ଆମର ଆନ୍ସର୍ ବାହାରିଯିବ 131/1000, ମାନେ ଏକରେ ତିନିଟା ଶୂନ। ତାହେଲେ ତୁମର ଆନ୍ସର୍ ହେବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 0.6ର ବାର ପ୍ଲସ୍ 0.3ର ବାରର ମୂଲ୍ୟ ନିରୂପଣ କର। ତାହେଲେ ଏଠି ଆମର 0.6 ବାରକୁ ଆମେ ଯଦି ଭଗ୍ନାଂଶରେ ପରିଣତ କରିଦେବା, ସେଇଟା ହେଇଯିବ 6/9 ଆଉ ଏଇଟା ହେଇଯିବ 3/9। ତାପରେ 6/9 ପ୍ଲସ୍ 3/9କୁ ମିଶାଇ ଦେଲେ ଆମର 9/9 ହେଇଯିବ, ଯେଉଁଟାକି 1 ହେଇଯିବ। ତାହେଲେ ତୁମର ଆନ୍ସର୍ ହେବ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାଡ଼ିକାଲ ଚିହ୍ନ ବ୍ୟବହାର କଲେ 2 to the power 1/2 ରାଶିଟି କାହା ସହ ସମାନ ହେବ? ଏଠି ଆମକୁ ଦେଇଛି 2 to the power 1/2, ମାନେ ଆମେ ଯଦି ତାକୁ 2ର ରୁଟ୍ 2 ବୋଲି ଲେଖିପାରିବା ବା 2ର ରୁଟ୍ ଓଭର ଲେଖିଦେଲେ ଆମର 2 to the power 1/2 ସହିତ ସମାନ। ତାହେଲେ ତୁମର ଆନ୍ସର୍ ହେବ ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 0.6 ବାର ସ୍କୋୟାର ମାଇନସ୍ 0.3 ବାର ସ୍କୋୟାରର ମୂଲ୍ୟ ନିରୂପଣ କର। ଏଠି ସେମିତି 0.6 ବାରକୁ ଆମେ ଭଗ୍ନାଂଶରେ ପରିଣତ କରିଦେବା, ଯେଉଁଟାକି 6/9 ହେଇଯିବ ଆଉ 0.3 ବାର ହେଇଯିବ 3/9। ତାପରେ 6/9ର ସ୍କୋୟାର ମାଇନସ୍ 3/9ର ସ୍କୋୟାର। ତାପରେ ସେଇଟା ଆମର ସୂତ୍ର ପକାଇଦେବା, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଯେଉଁ ସୂତ୍ର ଅଛି a plus b whole into a minus b, ମାନେ 6/9 plus 3/9 whole into 6/9 minus 3/9। ତାପରେ ଆମର ହେଇଯିବ ସେଇଟା ସମାଧାନ କଲେ 1/3। ତାହେଲେ ତୁମର ଆନ୍ସର୍ ହେବ ଅପସନ୍ ସି ବା 1/3। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ମାନେ ଆମର ପାଏ ବିଲଙ୍ଗସ୍ ଟୁ କ୍ୟୁ ନା √2 8 ଏକ ଅପରିମେୟ ସଂଖ୍ୟା, √2 ଓ √3 ମଧ୍ୟରେ ଅପରିମେୟ ସଂଖ୍ୟା ନାହିଁ, ନା 10 ଏକ ଅପରିମେୟ ସଂଖ୍ୟା। ତାହେଲେ ଆ ଭିତରୁ କେଉଁଟି ଠିକ୍ ଅଟେ? ତାହେଲେ ଫାଷ୍ଟ ଅପସନ୍ ଆମକୁ ଦେଇଛି ପାଏ ବିଲଙ୍ଗସ୍ ଟୁ କ୍ୟୁ, ମାନେ ପାଏଟା ଆମର ଦେଇଛି ପରିମେୟ ସଂଖ୍ୟା, ତାହେଲେ ପାଏ ଆମର ପରିମେୟ ସଂଖ୍ୟା ନୁହେଁ। ତାପରେ ସେକେଣ୍ଡ ଅପସନ୍ ଦେଇଛି √2 8 ଏକ ଅପରିମେୟ ସଂଖ୍ୟା, ଆମର √2 8 ଏକ ଅପରିମେୟ ସଂଖ୍ୟା ଅଟେ। ତାହେଲେ ତୁମର ଆନ୍ସର୍ ହେବ ଅପସନ୍ ବି। ତାପରେ ଏଇଟା ବି ତୁମର ଭୁଲ ଅଛି, ଆଉ 10 ଏକ ଅପରିମେୟ ସଂଖ୍ୟା, ଏଇଟା ବି ଭୁଲ ଅଛି, କାହିଁକିନା 10 ହେଉଛି ଆମର ଏକ ପରିମେୟ ସଂଖ୍ୟା, ଆଉ √2 ଆଉ √3 ମଧ୍ୟରେ ଅପରିମେୟ ସଂଖ୍ୟା ଅଛି। ତାହେଲେ ତୁମର ଆନ୍ସର୍ ହେବ √2 8 ଏକ ଅପରିମେୟ ସଂଖ୍ୟା। ତାହେଲେ ତୁମେ ଅପରିମେୟ ସଂଖ୍ୟା କେମିତି ଜାଣ? ଆମର √2 8ର ଆମେ ଯଦି ତାର ରୁଟ୍ ଓଭର ବାହାର କରିବା, ତ ଆମର ହେଇଯିବ 2 √2, ଆଉ 2 √2 ହେଉଛି ଆମର ଏକ ଅପରିମେୟ ସଂଖ୍ୟା। ତାପରେ ନେକ୍ସଟ ଦେଖ, 12ର ରୁଟ୍ ଓଭର ଇଣ୍ଟୁ 45ର ରୁଟ୍ ଓଭର ଇଣ୍ଟୁ 15ର ରୁଟ୍ ଓଭରର ଗୁଣଫଳ କେତେ? ତାହେଲେ ଆର ଆମେ ଗୁଣଫଳ କେମିତି ବାହାର କରିବା ଦେଖ, ପ୍ରଥମେ ଆମେ 12 ଇଣ୍ଟୁ 45 ଇଣ୍ଟୁ 15 ଲେଖିକି ତାର ହୋଲ୍ ରୁଟ୍ ଓଭର ଲେଖିଦେବା। ତାପରେ 12କୁ ଭାଙ୍ଗିଦେବା, ଯେଉଁଟାକି 2 ଇଣ୍ଟୁ 2 ଇଣ୍ଟୁ 3 ହେଇଯିବ, ମାନେ 2 ଗୁଣନ 2 ଗୁଣନ 3। ତାପରେ ସେମିତି 45କୁ ଭାଙ୍ଗିଦେବା, ମାନେ 3 ଗୁଣନ 3 ହେଲା 9, ତାପରେ ଗୁଣନ 5 ସେଇଟା ହେଇଯିବ 45। ତାପରେ ପୁଣି 15କୁ ଭାଙ୍ଗିଦେବା, 15କୁ ଭାଙ୍ଗିଦେଲେ ହେଇଯିବ 3 ଇଣ୍ଟୁ 5। ତାହେଲେ ଆମର ଏଠି ରୁଟ୍ ଓଭର ତାପରେ ଉଠେଇଦେବା, ଯେହେତୁ 2 ଆମର ଏଠି ଦୁଇଥର ରହୁଛି, 2 ଇଣ୍ଟୁ 2 ରହୁଛି, ରୁଟ୍ ଓଭର ଉଠେଇଦେଲେ ଗୋଟେ 2 ହେଇଯିବ। ସେମିତି 3 ଆମର ଚାରିଥର ରହୁଛି, ଚାରିଥର ରହୁଛି ଯେହେତୁ ରୁଟ୍ ଓଭର ଉଠେଇଦେଲେ ଆମର ଦୁଇଥର ରହିବ, ଆଉ 5 ଦୁଇଥର ରହୁଛି, ରୁଟ୍ ଓଭର ଉଠେଇଦେଲେ ଗୋଟେ ଥର ରହିବ। ତାପରେ ଆମର ରହିଯିବ 2 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 5। ତାହେଲେ ତମର ଆନ୍ସର୍ ହେଇଯିବ, ସେଇଟା ଆମକୁ ଗୁଣିଦେଲେ ଆମର ବାହାରିଯିବ 90। ତମର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖ, ଜେଡ୍ ସେଟ୍ରେ -1ର ଗୁଣନାତ୍ମକ ବିଲୋମୀ କେତେ? ତାହେଲେ -1ର ଗୁଣନାତ୍ମକ ବିଲୋମୀ ହେଉଛି ସେଇ -1, କାହିଁକିନା ଆମେ ଯଦି -1କୁ ଓଲଟେଇକି ଲେଖିବା, ମାନେ -1/1 ଲେଖିବା, ତାର ଆନ୍ସର୍ ଆମର ସେଇ -1 ହିଁ ବାହାରିବ। ତାପରେ ନେକ୍ସଟ ଦେଖ, ଏକ୍ସର ମଡ୍ ସ୍ମଲର ଦେନ୍ 1/2କୁ ସମାଧାନ କର, ମାନେ ଆମର ଏକ୍ସର ମଡ୍ ସ୍ମଲର ଦେନ୍ 1/2, ମାନେ ଆମର ଏଠି ଏକ୍ସର ମଡ୍ ଦେଇଛି, ମାନେ ଯଦି ଆମର ଏକ୍ସର ମଡ୍ ଆମେ ଉଠେଇଦେବା, ସେଇଟା ଏକ୍ସର ଆମେ ନେଗେଟିଭ୍ ସାଇନ୍ ବି ଏକ୍ସ ପୂର୍ବରୁ ହୋଇପାରିବ, ପଜିଟିଭ୍ ସାଇନ୍ ବି ହୋଇପାରିବ। ସେଥିପାଇଁ ଆମର ଏଇଟା ଆନ୍ସର୍ ତୁମର ହେବ -1/2 smaller than x smaller than 1/2, ମାନେ x ଠାରୁ -1/2 ସାନ ହେବ ଆଉ ଏକ୍ସଟା 1/2 ଠୁ ସାନ ହେବ, ଯେଉଁଟାକି ଆମର ଗୋଟେ ସୂତ୍ର ଅଛି। ଆଉ ଏଇ ଅପସନ୍ ବିଟା କାହିଁକି ହେଲା? କାହିଁକି ନା ଏକ୍ସ ଯେହେତୁ ଆମର ମଡ୍ ଭିତରେ ଅଛି, ମାନେ ଏକ୍ସରୁ ମଡ୍ ଭିତରେ ରହିଲେ ଏକ୍ସ ପୂର୍ବରୁ ପଜିଟିଭ୍ ସାଇନ୍ ରହିଥାଏ। ଯେହେତୁ ଏକ୍ସର ପଜିଟିଭ୍ ସାଇନ୍ଟା 1/2 ଠୁ ଛୋଟ ହେବ, ତାହେଲେ ଏକ୍ସର ନେଗେଟିଭ୍ ସାଇନ୍ ତ ଏକ୍ସରୁ ବି ଛୋଟ ହେବ, ମାନେ 1/2ରୁ ଛୋଟ ହିଁ ହେବ। ସେଥିପାଇଁ ଆମେ -1/2 ହେଇଗଲା ଏକ୍ସ ଠୁ ଛୋଟ, ଆଉ ଏକ୍ସ ହେଇଛି, ଏକ୍ସ ଯେହେତୁ 1/2 ଠୁ ସାନ, ସେଥିପାଇଁ x smaller than 1/2 ଲେଖା ହେଲା। ତାହେଲେ ବୁଝିପାରିଲ? ଆମର ଆଉ ସବୁ ଯେଉଁ ଅପସନ୍ ଦେଇଛି, ଆମର 1/2 smaller than x smaller than -1/2 ଦେଇଛି। ଏଠି ଯେହେତୁ ଆମକୁ କୋଶ୍ଚିନ୍ରେ ଦେଇଛି x smaller than 1/2, ଆମର ସେଥିପାଇଁ x smaller than -1/2, ଏଇଟା ଯେଉଁ ଅପସନ୍ଟା ଦେଇଛି ଏଇଟା ଭୁଲ ହେବ। ଆଉ x smaller than 0 ଆଉ x greater than 0 ଆମେ ଏଇଟା କହିପାରିବା ନାହିଁ, କାହିଁକିନା ଆମକୁ କୋଶ୍ଚିନ୍ରେ ହିଁ ଦେଇଛି x smaller than 1/2। ସେଥିପାଇଁ ତୁମର ଆନ୍ସର୍ ହେବ ଅପସନ୍ ବି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 3/3 ପ୍ଲସ୍ √5କୁ ପରିମେୟ ଓ ଅପରିମେୟ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ମାନେ 3/3 ପ୍ଲସ୍ √5କୁ ଆମର ଗୋଟେ ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବାକୁ ହେବ। ତାହେଲେ ପ୍ରଥମେ ଆମେ 3 ପ୍ଲସ୍ √5 ଅଛି, ସେଥିରେ ଆମେ ଗୁଣିଦେବା 3 ମାଇନସ୍ √5। ଯେହେତୁ ଆମେ ତଳେ ଗୁଣିଲେ 3 ମାଇନସ୍ √5, ଉପରେ ବି ସେଇ 3 ମାଇନସ୍ √5 ଗୁଣିବା। ତାପରେ ତାକୁ ସମାଧାନ କରିଦେବା। ଉପରେ ହେଇଯିବ 9 ମାଇନସ୍ 3 √5, ଆଉ ତଳେ ସୂତ୍ର ପଡ଼ିଯିବ a plus b whole into a minus ବିର ଯେଉଁ ସୂତ୍ର a square minus b square, ସେଇ ସୂତ୍ର ଅନୁସାରେ ହେଇଗଲା 3ର ସ୍କୋୟାର ମାଇନସ୍ √5ର ସ୍କୋୟାର। ତାପରେ ତାକୁ ସମାଧାନ କରିଦେଲେ ଆମର ହେଇଯିବ 9 minus 3 √5 by 9 minus 5। ତାପରେ 9 ମାଇନସ୍ 3 √5 ଉପରେ ରହିବ, 9 ମାଇନସ୍ 5 ତଳେ ହେଇଯିବ 4। ତାପରେ ତାକୁ ଭାଙ୍ଗିକି ଲେଖିଦେବା 9 by 4 minus 3 √5 by 4। ତାହେଲେ ଆମର ଆନ୍ସର୍ ବାହାରିଗଲା। ତୁମର ଅପସନ୍ ଦେଇଛି 9 by 4 minus 3 √5 by 4। ଆଉ ଏଥିରୁ ଆମର 9 ବାଇ 4 ହେଉଛି ପରିମେୟ ସଂଖ୍ୟା, 3 √5 ବାଇ 4 ହେଉଛି ଅପରିମେୟ ସଂଖ୍ୟା। ତାହେଲେ ଆମର ପରିମେୟ ଅପରିମେୟ ସଂଖ୍ୟା ଦୁଇଟି ଯାକ ରହିଲା, ତାର ସମଷ୍ଟି ରୂପେ ଆମର ମଧ୍ୟ ପ୍ରକାଶ ହୋଇଗଲା। ତାହେଲେ ତୁମର ଆନ୍ସର୍ ହେଲା ଅପସନ୍ ଡି। ତାହେଲେ ଆଜି ଆମେ ଏତିକି କୋଶ୍ଚିନ୍ ଡିସ୍କସନ୍ କରିବା, ଆଉ ଆର ଯେତିକି କୋଶ୍ଚିନ୍ ଅଛି ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା ଆଉ ତୁମେ ମୁଁ ଯାହା ସବୁ ଡିସ୍କସନ୍ କଲି କୋଶ୍ଚିନ୍ ଆନ୍ସର୍ ତୁମେ ସମସ୍ତେ ବୁଝିପାରିଲ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ ଯେଉଁମାନେ OTET prepare ହେଉଛନ୍ତି ବା OTET prepare ହେବାକୁ ଚାହୁଁଛନ୍ତି। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।